ଭରତପୁରରେ ରାସ୍ତାରୋକ। ଭରତପୁର ଥାନା ପୋଲିସର ଅପାରଗତା ବିରୋଧରେ ରାସ୍ତାରୋକ ହୋଇଛି। ରାସ୍ତାରେ ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି। ବର୍ତ୍ତମାନ ସମୟରେ ହେଉଛି ବଡ଼ ଖବର, ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଭରତପୁର ଥାନା ପୋଲିସର ଅପାରଗତା ବିରୋଧରେ ସିଧାସଳଖ ରାଜରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ ଏବଂ ରାସ୍ତାରେ ଶହ ଶହ ଗାଡ଼ି ଗୁଡ଼ିକ ଛିଡ଼ା ହୋଇଛି। ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଭରତପୁର ପୋଲିସର ଅପାରଗତା ପାଇଁ ବର୍ତ୍ତମାନ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ପୂର୍ବରୁ ମଧ୍ୟ ବାରମ୍ବାର ଜଣାଇଥିଲେ ମଧ୍ୟ ଏ ସମ୍ପର୍କରେ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନିଆଯାଇନଥିଲା, ସ୍ଥାନୀୟ ଲୋକଙ୍କ କଥା ଶୁଣାଯାଉନଥିଲା, ଯାହାଫଳରେ ଅତିଷ୍ଠ ହୋଇ ସ୍ଥାନୀୟ ଲୋକେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି। ଭରତପୁରରେ ରାସ୍ତାରୋକ ହୋଇଛି। ରାଜଧାନୀ ଭରତପୁରରେ ବର୍ତ୍ତମାନ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଶହ ଶହ ଗାଡ଼ି ବର୍ତ୍ତମାନ ଅଟକି ରହିଛି। ଇଏ ହେଉଛି ତାଜା ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏମାନେ ହେଉଛନ୍ତି ଭରତପୁର ଅଞ୍ଚଳର ସ୍ଥାନୀୟ ଲୋକେ, ଯେଉଁମାନେ ରାସ୍ତାରୋକ କରିଛନ୍ତି ଏବଂ ପୋଲିସର ଅପାରଗତା ବିରୁଦ୍ଧରେ ସିଧାସଳଖ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଅଧିକ ଆଲୋଚନା କରିବା, ଘଟଣାସ୍ଥଳରେ ଆମର ପ୍ରତିନିଧି ରହିଛନ୍ତି ମାନସ ମହାପାତ୍ର। ମାନସ, ବର୍ତ୍ତମାନ ସମୟରେ କ'ଣ ସୂଚନା, ଲୋକେ କାହିଁକି ରାସ୍ତାକୁ ଓହ୍ଲାଇଲେ ଏବଂ ସିଧାସଳଖ ପୋଲିସ ଯିଏ ରକ୍ଷକ ତା ବିରୁଦ୍ଧରେ ଆଜି ରାସ୍ତାରୋକ କରାଯାଉଛି, ଯାହା ପୁଣି ସ୍ଥାନୀୟ ଲୋକେ କରୁଛନ୍ତି? ମାନସ।
অলৌকিক, ଦେଖନ୍ତୁ, ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଭିଜୁଆଲ। ଆମେ ଭରତପୁର ଅଞ୍ଚଳରେ ରହିଛୁ, ଭରତପୁର ଥାନା ନିକଟରେ, ଯେଉଁଠାରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଲୋକ ଏକତ୍ରିତ ହୋଇଛନ୍ତି। କେବଳ ଲୋକ ନୁହେଁ, ଆପଣ ଦେଖିବେ ଯେ ରାସ୍ତା ଅବରୋଧ ଫଳରେ ଶହ ଶହ ଗାଡ଼ି ମଟର ବର୍ତ୍ତମାନ ଏଠାରେ ଅଟକିକି ରହିଛି। ଆମେ ଆଲୋଚନା ମଧ୍ୟ କରିବା, ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି, ଆଲୋଚନା କରିବା ପ୍ରକୃତ ପକ୍ଷେ କ'ଣ ଘଟଣା ଘଟିଛି ଯେଉଁଥିପାଇଁ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଆଜ୍ଞା, ଇଏ କୋଉଥିପାଇଁ ଆପଣମାନେ ଆଜି ଶହ ଶହ ସଂଖ୍ୟାରେ ଏକାଠି ହେଇଛନ୍ତି?
ତ ଫାଷ୍ଟ ଅଫ୍ କଥା ହେଉଛି କି ଏମାନେ ବହୁତ ଗରିବ ଲୋକ। ତାଙ୍କର ଦାବି ହେଉଛି କି ତାଙ୍କ ଭାଇ ଯେଉଁ ମରିଗଲେ, ତାଙ୍କ ଭାଇ ଜଣକୁ ମ୍ୟାରେଜ୍ କରିଥିଲେ, ବାହା ହେଇଥିଲେ, ତାଙ୍କର ମଧ୍ୟ ପିଲା ଛୁଆ ଅଛି। ତାଙ୍କ ସ୍ତ୍ରୀ ଏବେ କିଛି ଦିନ ତଳେ ଗୋଟେ ପରପୁରୁଷ ସହିତ ପଳେଇଛନ୍ତି, ଯେଉଁଟାକି ତାଙ୍କ ଘର ଲୋକ କହୁଛନ୍ତି। ପରସ୍ପର ସହିତ ତାଙ୍କ ସ୍ତ୍ରୀଙ୍କୁ ଏଇଠି ବନ୍ଧୁବାନ୍ଧବ ଆସିଥିଲେ, ଭୋଜି ଖାଇବାକୁ ଡାକିଥିଲେ, ତାଙ୍କ ସ୍ୱାମୀ ବି ଯାଇଥିଲେ। ତାଙ୍କ ସ୍ୱାମୀକୁ ଯାଇଥିଲେ ଦେଖିବା ପାଇଁ, ତାଙ୍କ ସ୍ୱାମୀ ଖାଇବା ପାଇଁ ଡାକିଥିଲେ। ତାଙ୍କ ସ୍ୱାମୀ ଯାଇ ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବା ଫଳରେ ତାଙ୍କ ସ୍ତ୍ରୀ ସେଇଠି ତାଙ୍କର ସବୁ ଲୋକ, ତାଙ୍କ ଯେତିକି ବନ୍ଧୁବାନ୍ଧବ ଲୋକ ଲାଗି ତାଙ୍କ ସ୍ୱାମୀକି ବାଡ଼େଇକି ଗୋଡ଼ ଭାଙ୍ଗି ଦେଇଥିଲେ। ତାପରେ ବି ତାଙ୍କ ସ୍ୱାମୀ ଯାଇକି ଭରତପୁର ଥାନାରେ ବାର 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 ଭରତପୁର ଥାନାରେ କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ପୋଲିସ ଶୁଣିନଥିଲେ। ଯଦି ପୋଲିସ ସେତିକି ଶୁଣିଥାନ୍ତେ, ଆଜି ସେ ଲୋକ ମରିନଥାନ୍ତା। 8 ଦିନ ଭିତରେ ଯଦି ସେ ଶୁଣିଲେଣି, ସିଏ ତାଙ୍କୁ ବହୁତ ଅତିରିକ୍ତ ବିରକ୍ତ ହେଇକି ସେ ନିଜେ ସୁଇସାଇଡ୍ କରି ଆଜି ମରିଯାଇଛନ୍ତି। ତ ଇଏ ତାଙ୍କ ଭଉଣୀ, ତାଙ୍କ ଭାଇ କିଏ ଦେବ? ସେ ତାଙ୍କ ମା, ତାଙ୍କ ପୁଅ କିଏ ଦେବ?
କ'ଣ ଆପଣଙ୍କର ବର୍ତ୍ତମାନ ଆଜ୍ଞା ଦାବି କ'ଣ କହିବେ?
ମୋର ଦାବି ଏତିକି ଅଛି କି ଯିଏ ତାକୁ ବାଡ଼େଇଛି ତାଙ୍କୁ ଆରେଷ୍ଟ କରନ୍ତୁ। କି ଆଇଆଇସି ସାର୍ ଯଦି ଏତିକି କରିପାରିବେ, ଆମ ଆଖି ସାମ୍ନାରେ ତାଙ୍କୁ ଯଦି ଆରେଷ୍ଟ କରିଦେବେ, ଆମେ ନିଜେ ଏଇ ରାସ୍ତାରୁ ଉଠି ପଡ଼ିବୁ। ମୁଁ ଲୋକଙ୍କୁ କହିକି ନିଜେ ଉଠେଇଦେବି ରାସ୍ତାରୁ। ଯାକୁ ଯେତେବେଳେ ଯାଏ ନ୍ୟାୟ ନ ପାଇଛନ୍ତି ତାଙ୍କେ ଉଠିବେନି। ସାର୍ କହୁଛନ୍ତି ଆଉ ଆମେ ସେ ଆକ୍ସନ୍ ନେବୁ ଯେ ଆଙ୍କେ ପାଠଶାଠ ପଢ଼ିନାହାନ୍ତି, ଲେଖାପଢ଼ା ଜାଣିନାହାନ୍ତି, କ'ଣ କରିବେ କ'ଣ ନାହିଁ। ସେଥିପାଇଁ ତାଙ୍କର ଭରସା ପାଉନି ପୋଲିସ ଉପରେ। କାରଣ 8 ଦିନ ଯେତେବେଳେ ପୋଲିସ ନ ଶୁଣିଲା, ତାଙ୍କର ସେଇ ଟାଇମ୍ରେ ଭରସା ପାଉନି, ସେଥିପାଇଁ ସେ ରାସ୍ତା ଅବରୋଧ କରିଛନ୍ତି ଏଠି।
ତାଙ୍କ ଭଉଣୀ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କର କ'ଣ ଦାବି, କିଭଳି ଭାବରେ ପୋଲିସ ଆପଣଙ୍କ ପ୍ରତି?
ଆମେ ଥାନାରେ କେସ୍ ଦେଲୁ, କିଛି ବୁଝିଲେନି। ତା ସ୍ତ୍ରୀ ସାଙ୍ଗରେ ପୋଲିସ ବାଲା କଥା ହେଲା, ଆମକୁ ବାହାରକୁ ପଠେଇଦେଲା। ତା ସତ୍ତ୍ୱେ ବି ଆମେ 3-4 ଦିନ ଦୌଡ଼ିଲୁ, କିଛି ଗଲେନି। ତେଣୁକରି ଏବେ ଭାଇ ମନ ଦୁଃଖରେ ରହି ରହି ସୁସାଇଡ୍ କରିଦେଲା। ତମେ ଯେ ମାଇକିନାକୁ ତାକୁ ଯିଏ ବାଡ଼େଇଛି ଆରେଷ୍ଟ କର। ଏବେ ପର୍ଯ୍ୟନ୍ତ ମୋ ଭାଇ ମରିକି ପଲାଣି, ସେ ମାଇକିନା ଡୁମୁଡୁମାରୁ ଆସୁନି। ତାହେଲେ ସେ କି ମାଇକିନା?
ବର୍ତ୍ତମାନ ଦାବି ଯେ ଆପଣଙ୍କ ଭାଇ ମରିବା ପାଇଁ ଯିଏ ଦାୟୀ ତାକୁ ଗିରଫ,
ତାକୁ ଆରେଷ୍ଟ କର।
ଆପଣ କ'ଣ ଏନେଇ ଥାନାରେ କିଛି ଏତଲା ଦେଇଛନ୍ତି?
ଆମେ କେସ୍ ରେଜିଷ୍ଟ୍ରି କରିଦେଇଛନ୍ତି, କିଛି ବୁଝିଲେନି। ଦଳେଇ ସାରକୁ କେସ୍ ଦେଇଥିଲୁ, ସେ କେସ୍ ରିପୋର୍ଟ ମାଗିକି ଆଣ ଜଇଁ ଧରିଛି।
ମାଉସୀ, କ'ଣ ଆପଣ ଥାନାକୁ ଯାଇଥିଲେ, କ'ଣ ହେଲା?
କହିଲା ମିଛରେ ଆଇଛ ଗୋଡ଼ ଭାଙ୍ଗିକିରି, କେସ୍ ବୁଝୁନାହାନ୍ତି। ଆଉ ଆଜି ନାଇଁ ମାଇକିନା ସାଙ୍ଗରେ କଥା ହେଇଗଲେ, ମୋ ପିଲାକୁ ବାହାରକୁ ତଡ଼ିଦେଲେ, ଆଉ କିଛି ବୁଝିଲେ ନାହିଁ। ଆଜି ପର୍ଯ୍ୟନ୍ତ ମିଛରେ ଗୋଡ଼ ଭାଙ୍ଗିକିରି ଆଇଛୁ ବୋଲି ଥାନା ବାଲା କହିଲା। ଆଜି ପର୍ଯ୍ୟନ୍ତ ଥାନା ବାଲା କୋଉଠି ଶୋଇଛି? ମତେ ନ୍ୟାୟ ନଦେଲେ ମୁଁ ଜମା ଛାଡ଼ି। ମତେ କିଏ ପୁଅ ଦବ? ମତେ କିଏ ପୁଅ ଦବ? ମତେ କିଏ ପୁଅ ଦବ କୁହ? ମୁଁ ରୋଡ ଛାଡ଼ିଦେଲେ ମତେ କିଏ ପୁଅ ଦବ କୁହ? ମୁଁ ମାତ୍ର
ଅଲୌକିକ, ଆପଣ ଶୁଣୁଥିଲେ, ମୁଁ ସେଇ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି। ଯେତେବେଳେ ପୋଲିସ ଏସିପି, ଜୋନ୍ ଏସିପି ଆସିକି ଘଟଣାସ୍ଥଳରେ ପହଞ୍ଚିବା ପରେ ଯେଉଁମାନେ ଏ ଜାଗାରେ ସ୍ଥାନୀୟ ଲୋକେ ଥିଲେ, ଯେଉଁମାନେ ଉତ୍ତ୍ୟକ୍ତ ଲୋକେ ଥିଲେ, ସେମାନଙ୍କୁ ପହଞ୍ଚି ବୁଝାସୁଝା ଚାଲୁଛି। ଏ ହେଉଛି ସେଇ ଚିତ୍ର। କିନ୍ତୁ ଗୋଟିଏ ପଟେ ଆପଣ ଦେଖିବେ, ଯେତେବେଳେ ପୋଲିସ ପକ୍ଷରୁ ଆଲୋଚନା ଚାଲିଛି, ଉତ୍ତ୍ୟକ୍ତ ଲୋକମାନେ ବିଭିନ୍ନ ପ୍ରକାର ଦାବି ସେମାନଙ୍କର ରହିଛି। ପୂର୍ବରୁ ଅନେକ କ୍ଷେତ୍ରରେ ଯଦି ଦେଖିବେ, ଭରତପୁର ଥାନା ବାରମ୍ବାର ପୋଲିସ ଅପାରଗତା ପ୍ରକାଶ କରିଛି। ବାରମ୍ବାର ବିଭିନ୍ନ କେସ୍ରେ ଯାଉଥିବା ଲୋକଙ୍କର ଦାବି ପୂରଣ ହେଇନି ଏବଂ ଏସବୁ ନ୍ୟାଯ୍ୟ ଦାବି ପୂରଣ, ତାଙ୍କର ଯେଉଁ ଯେଉଁ ଦାବି ରହିଛି ସେ ସବୁକୁ ପୂରଣ ନିମନ୍ତେ ଆପଣ ଦେଖୁଥିବେ ଯେ ଭରତପୁର ଥାନା ନିକଟରେ ଏଭଳି ଗୋଟିଏ ଅବସ୍ଥା ସୃଷ୍ଟି ହେଇଛି। ମୁଁ ସେଇ ଚିତ୍ର ପୁଣି ଥରେ ମଧ୍ୟ ଦେଖାଇବାକୁ ଚାହିଁବି, ଯେଉଁଥିରେ କି ଆପଣ ପୁରା ଦେଖିବେ ଯେ ପାଖାପାଖି ନାକା ଗେଟ୍ ପର୍ଯ୍ୟନ୍ତ ଏ ଯେଉଁ ଭିଡ଼ ଅଛି ଲାଗିକି ରହିଛି ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପାଇଁ ପୋଲିସ ଫୋର୍ସ ବର୍ତ୍ତମାନ ଆସିକି ପହଞ୍ଚିଛି ଯେ କିଭଳି ଭାବରେ ରାସ୍ତାରୋକକୁ ବନ୍ଦ କରାଯାଇପାରିବ। ରାସ୍ତାର ଗୋଟିଏ ପାର୍ଶ୍ୱର ଦୃଶ୍ୟ ଆମେ ଦେଖୁଥିଲେ, ଅନ୍ୟ ପାର୍ଶ୍ୱଟି ଆପଣ ମଧ୍ୟ ଦେଖିବେ ଯେ କିଭଳି ଭାବରେ ଯେଉଁମାନେ ସ୍ଥାନୀୟ ଯୁବକ ଅଛନ୍ତି ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି, ବୁଝାସୁଝା କରାଯାଉଛି। ଏବଂ କେବଳ ସେତିକି ନୁହେଁ, ସ୍ଥାନୀୟ ଲୋକଙ୍କ ସହିତ ଯଦି ଦେଖିବେ ଯେଉଁମାନେ କିନ୍ନର ସଂଘ ଥିଲେ ସେମାନେ ମଧ୍ୟ ବର୍ତ୍ତମାନ ରାସ୍ତାରୋକକୁ ଓହ୍ଲାଇଛନ୍ତି। ଏ ପରିସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ଯଦିଓ ପୋଲିସ ଚେଷ୍ଟା କରିଛି, କିନ୍ତୁ ସେମାନଙ୍କର ଦାବି ହେଉଛି ଯେଉଁଭଳି ଭାବରେ ଗୋଟିଏ କେସ୍କୁ ନେଇକି ତାଙ୍କ ପରିବାର ଲୋକେ ଏ ଜାଗାକୁ ଯାଇଥିଲେ, ବାରମ୍ବାର ଭରତପୁର ଥାନାରେ ସେମାନଙ୍କର ଦାବି ଥିଲା, କିନ୍ତୁ ଯେଉଁ ସମୟରେ ପୋଲିସ ଶୁଣିଲାନି ତା ପରବର୍ତ୍ତୀ ସମୟରେ ଏ ଜାଗାକୁ ପୁଣି ବ୍ଲକ୍ କରାଯାଇଛି। ଆପଣ ଦେଖୁଥିବେ ଯେ ସ୍ଥାନୀୟ ଲୋକେ ଯେଉଁମାନେ ରହିଛନ୍ତି ସେମାନେ କିଭଳି ଭାବରେ ପ୍ରତିବାଦ କରୁଛନ୍ତି ଏବଂ ପାଖାପାଖି ଶହ ଶହ ଗାଡ଼ି ଅଟକି ରହିଛି। ସେମାନଙ୍କର ଦାବି ରହୁଛି ଯେ ଏ ପୁରା ଘଟଣାକ୍ରମରେ ଯିଏ ଅଭିଯୁକ୍ତ ରହିଛି ସେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ। ତା ସହିତ ଏଭଳି ଅଞ୍ଚଳରେ, ବସ୍ତି ଅଞ୍ଚଳରେ ବାରମ୍ବାର ଯଦି ଦେଖିବେ ନିଶା କାରବାର ହେଉଛି, ଅପରାଧ ଘଟୁଛି, ବାରମ୍ବାର ଆଇନକୁ ହାତକୁ ନେଉଛନ୍ତି ଅପରାଧୀ। ତଥାପି ମଧ୍ୟ ଯେହେତୁ ଗୋଟିଏ ସେମାନଙ୍କୁ କୌଣସି ପ୍ରକାର ଉକ୍ତ ଅଞ୍ଚଳରେ ପେଟ୍ରୋଲିଂର ଅଭାବ ରହୁଛି, ଏ ସବୁକୁ ନେଇକି ବର୍ତ୍ତମାନ ତନାଘନା ଚାଲିଥିଲା ବେଳେ ସ୍ଥାନୀୟ ଲୋକେ ଏଠାରେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି ଏବଂ ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଯଦି ଦେଖୁଥିବେ ଅଲୌକିକ ଯେ ଗୋଟିଏ ପ୍ଲାଟୁନ୍ ଫୋର୍ସ ଆସିକି ପହଞ୍ଚିଛି। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ ଅସୁବିଧା ରହିଛି?
ଭରତପୁର ଥାନା କୌଣସି କେସ୍ ଧରୁନାହାନ୍ତି, ବୁଝୁନାହାନ୍ତି, ସେ ଲାଞ୍ଚ ଉପରେ ଖାଲି ରହୁଛନ୍ତି ହେଲା। ଆଉ ସେଥିପାଇଁ ଏଇଟା ଗୋଟେ କ'ଣ ଡିସାଇଡ୍ କର ଯେ ଥାନା ଯେତିକି ଅଛନ୍ତି
କଡ଼ା ଆଣନ୍ତୁ, ନ୍ୟାୟ ମିଳିବ।
କ'ଣ ଆଜ୍ଞା ଅସୁବିଧା ରହୁଛି ଆପଣଙ୍କ କଥା?
ଯେକୌଣସି ଲୋକ ମରିଲା ପରେ ଆସୁଛନ୍ତି, ଆଉ ଲୋକ କଷ୍ଟ ପାଇଲେ ଆସୁନାହାନ୍ତି। ଥାନାରେ କେସ୍ ହେଲେ କିଏ? ଆମେ ଯାଇଥିଲୁ ସକାଳୁ, ଏବେ ଆମକୁ ହେ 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 ମାନେ ଛେଳି ଗୁଡ଼ିଲା ଭଳିଆ, କୁକୁର ଗୁଡ଼ିଲା ଭଳିଆ ହଉଛନ୍ତି। ସେଇଠି ଆମେ ବସି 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 ସକାଳୁ ଆସିଲୁଣି।
ତମେ ଏଫଆଇଆର ଲେଖ, ତମେ କ'ଣ ଥାନା ଯାକ ଏଇ ଭରତପୁର ଥାନା ସାର୍ କହିଲେ କିଛି ଲାଭ ନାହିଁ। ଏଫଆଇଆର ଲେଖିବା କିଏ ନାହାନ୍ତି। ଏଫଆଇଆର ଲେଖିକି ଗଲେ ତାଙ୍କୁ କହିବେ ବସ ସେଇଠି, ଇଏ କର ସେଇଠି, କ'ଣ କର ସେଇଠି। ଥାନା ରହି କ'ଣ ଲାଭ ହେଇଛି?
ଅଞ୍ଚଳରେ କ'ଣ ଆଜ୍ଞା ପେଟ୍ରୋଲିଂ ସେତିକି କଡ଼ାକଡ଼ି ହଉନି? କାହିଁକି ଅପରାଧ
କିଛି ହଉନି? କିଛି ନାହିଁ। ଭରତପୁର ଥାନା କିଛି ନୁହଁ କହିଲି ପରା। ଏ ଯେତିକି ସବୁ ଯାକ ହାରାମି ଯାକ, କେହି ଗୋଟେ ନ୍ୟାୟ କାମ କରୁନାହାନ୍ତି, ସବୁ ଅନ୍ୟାୟ କାମ।
ଓକେ।
ଦେଖନ୍ତୁ, ଆମର ହାଇୱେ ଏଇ ଟାଇମ୍ ହାଇୱେ ଯିବା କଥା କି? ଆର 9ଟା ପରେ ହାଇୱେ ଯିବା କଥା। ପୋଲିସ ମାନେ ଲାଞ୍ଚ ଖାଇ ହାଇୱେ ଛାଡ଼ୁଛନ୍ତି ଦିନ।
ଦେଖୁଥିବେ ଯେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ବର୍ତ୍ତମାନ ଯଦି ଦେଖିବେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ରାସ୍ତାକୁ କ୍ଲିୟର କରିବା ପାଇଁ ପୋଲିସ ତାର ଉଦ୍ୟମ ଜାରି ରଖିଛି ଯେ ଯେଉଁମାନେ ବର୍ତ୍ତମାନ ଏଠି ଗାଡ଼ି ରଖି ବ୍ଲକ୍ କରିଥିଲେ ସେଠୁ କିଭଳି ଭାବରେ ପୋଲିସ ସେ ଗାଡ଼ି ଗୁଡ଼ିକୁ ହଟଉଛି। ତା ସହିତ ଯେଉଁମାନେ ଉତ୍ତ୍ୟକ୍ତ ଲୋକ ଅଛନ୍ତି ସେମାନଙ୍କୁ ବୁଝାସୁଝା ଚାଲିଛି। ନିଜେ ଭରତପୁର ଥାନାଧିକାରୀ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଜୋନ୍ ଏସିପି ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଭରତପୁର ଥାନାର ଅନ୍ୟ କର୍ମକର୍ତ୍ତା ଅଛନ୍ତି। କିନ୍ତୁ ଯେଉଁମାନେ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଅଛନ୍ତି, ଗୋଟିଏ ପ୍ରକାର ହାତାହାତି ପରିସ୍ଥିତି ପୋଲିସ ସହିତ ବର୍ତ୍ତମାନ ସୃଷ୍ଟି ହେଇଛି। ଆପଣ ଏ ଦୃଶ୍ୟ ଅଲୌକିକ ଦେଖୁଥିବେ, ସେଇ ଏକ୍ସକ୍ଲୁସିଭ ଦୃଶ୍ୟ, ନିଜେ ଏସିପି ରହିଛନ୍ତି, ଗାଡ଼ି ଗୁଡ଼ିକ କିଭଳି ଭାବରେ ବ୍ଲକ୍ କରାଯାଇଛି ଏବଂ ରାସ୍ତା ଉପରେ ଯଦି ଦେଖିବେ, ରାସ୍ତା ଉପରେ କିନ୍ନର ସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ରାସ୍ତା ଉପରେ ଶୋଇକି ରାସ୍ତା ବ୍ଲକ୍ କରିଛନ୍ତି। ଏବଂ ତା ସହିତ ଏ ହେଉଛି ସେଇ ଚିତ୍ର ଆପଣ ଦେଖୁଥିବେ ଯେ ଯେତେବେଳେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଚାଲିଛି, ଏସିପି ଉପସ୍ଥିତ ଅଛନ୍ତି, ଯେତେବେଳେ ଥାନାଧିକାରୀ ଉପସ୍ଥିତ ଅଛନ୍ତି, ସେହି ସମୟରେ ଏଭଳି ଭାବରେ ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକଙ୍କର ଧାରଣା ସାମ୍ନାକୁ ଆସିଛି ଏବଂ ଏ କୌଣସି ଅନ୍ୟ ସ୍ଥାନ ନୁହେଁ।
ନିଶ୍ଚିତ ଭାବେ ପୋଲିସର ଅପାରଗତା ବିରୁଦ୍ଧରେ ବର୍ତ୍ତମାନ ସ୍ଥାନୀୟ ଲୋକେ କୁହନ୍ତୁ, କିନ୍ନର ସଂଘ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଭରତପୁର ଥାନା ଗୋଟିଏ ନିଷ୍କ୍ରିୟ ପୋଲିସ ବୋଲି ସମସ୍ତେ କହୁଛନ୍ତି ଏବଂ କୌଣସି ପ୍ରକାର ପାଟ୍ରୋଲିଂ କରାଯାଉ ନାହିଁ। ସ୍ଥାନୀୟ ଲୋକେ ଅଭିଯୋଗ ନେଇଗଲେ ଅଭିଯୋଗ ଶୁଣାଯାଉ ନାହିଁ। ଯେଉଁଭଳି ଭାବେ କାର୍ଯ୍ୟ ରହିଛି ଭରତପୁର ପୋଲିସର, ଭରତପୁର ଥାନା ପୋଲିସର, ତା ବିରୁଦ୍ଧରେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିଛନ୍ତି ସ୍ଥାନୀୟ ଲୋକେ। ଆମେ ମଧ୍ୟ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଥିଲୁ ଦର୍ଶକଙ୍କୁ ଯେ କେଉଁଭଳି ଭାବେ ରାସ୍ତା ରୋକ ହୋଇଛି, ଶହ ଶହ ଗାଡ଼ି ରାଜରାସ୍ତାରେ ଠିଆ ହୋଇଛି, ଏସିପି ପହଞ୍ଚିଛନ୍ତି କିନ୍ତୁ ସ୍ଥାନୀୟ ଲୋକେ ତାଙ୍କୁ ଘେରିଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ଇଏ ସୂଚନା ପାଇଁ।